ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଜାନୁୟାରୀ ୩ ତାରିଖ, ବୁଧବାର। ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ନଜର ପକାଇବା। ତା ଆଗରୁ ଏଭଳିଆ ନ୍ୟୁଜ୍ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଖବର ନମ୍ବର ୧, ୬ରୁ ବିଏସ୍କେୱାଇ ନବୀନ କାର୍ଡ ପାଇଁ ପଞ୍ଜୀକରଣ। ରାଜ୍ୟ ସରକାରଙ୍କ ପକ୍ଷରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସମ୍ପ୍ରସାରଣ ଆରମ୍ଭ ହୋଇଛି। ସରକାରୀ କର୍ମଚାରୀ ଓ କରଦାତାଙ୍କ ବ୍ୟତୀତ ଗ୍ରାମାଞ୍ଚଳର ଯେଉଁ ବ୍ୟକ୍ତିମାନେ ବିଏସ୍କେୱାଇ କାର୍ଡରେ ପଞ୍ଜୀକରଣ କରିପାରିନାହାନ୍ତି, ସେମାନଙ୍କ ପାଇଁ ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ ହୋଇଛି। ଏହି ଭିତ୍ତିରେ ଚଳିତ ମାସ ୬ ତାରିଖରୁ ଏହି କାର୍ଡର ପଞ୍ଜୀକରଣ ଆରମ୍ଭ ହେବ। ପଞ୍ଚାୟତ ସ୍ତରରେ ୧୬ ତାରିଖ ପର୍ଯ୍ୟନ୍ତ ଏହାର ପଞ୍ଜୀକରଣ ଜାରି ରହିବ। ପଞ୍ଜୀକରଣ ସମ୍ପର୍କରେ ଲୋକମାନେ ଯେପରି ଜାଣିପାରିବେ, ସେଥିପାଇଁ ଆଜିଠାରୁ ଜିଲ୍ଲା ସ୍ତରରେ ସଚେତନ କାର୍ଯ୍ୟକ୍ରମ ଚାଲିବ। ଆଜି ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ସବୁ ଜିଲ୍ଲାପାଳମାନଙ୍କୁ ପତ୍ର ଲେଖି ଅବଗତ କରିଛନ୍ତି। ଖବର ନମ୍ବର ୨, ପ୍ୟାକେଟରେ ଉତ୍ପାଦନ ତାରିଖ ଲେଖିବା ବାଧ୍ୟତାମୂଳକ। ପ୍ୟାକେଟରେ ବିକ୍ରି ହେଉଥିବା ଜିନିଷ କେତେ ପୁରୁଣା ତାହା ଜାଣିବା ସହଜ ହେବ। ପ୍ୟାକେଟରେ ଉତ୍ପାଦନ ତାରିଖ ଲେଖିବାକୁ କେନ୍ଦ୍ର ସରକାର ବାଧ୍ୟତାମୂଳକ କରିଛନ୍ତି। ପୂର୍ବରୁ ଏହା ସ୍ୱେଚ୍ଛାକୃତ ଥିଲା। ନୂଆ ବର୍ଷଠାରୁ ପ୍ୟାକେଟରେ ଉତ୍ପାଦନ ତାରିଖ ଏବଂ ପ୍ୟାକେଟ ଭିତରେ ଥିବା ପ୍ରତିଟି ଜିନିଷର ଓଜନ ବିଷୟରେ ବାଧ୍ୟତାମୂଳକ ଭାବେ ବିବରଣୀ ଦେବାକୁ ପଡ଼ିବ। ଏନେଇ ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଯେହେତୁ ଦୋକାନରେ ଭିନ୍ନ ଭିନ୍ନ ଓଜନର ପ୍ୟାକେଟ ବିକ୍ରି ହେଉଛି, ତାହା ଭିତରେ ଥିବା ଜିନିଷର ଓଜନ କେତେ ତାହା ଲୋକମାନେ ଜାଣିଲେ ସେହି ଅନୁସାରେ କିଣିବା ନିଷ୍ପତ୍ତି ନେଇପାରିବେ ବୋଲି ଉପଭୋକ୍ତା ବ୍ୟାପାର ସଚିବ ରୋହିତ କୁମାର ସିଂ କହିଛନ୍ତି। ଉଦାହରଣ ଦେଇ କୁହାଯାଇଛି ଯେ ଯଦି ଏକ ୨.୫ କେଜିଆ ଅଟା ପ୍ୟାକେଟ ବିକ୍ରି ହେବ, ତେବେ ସେହି ପ୍ୟାକେଟ ଉପରେ ୧ କେଜି ଅଟାର ଦାମ କେତେ ଏବଂ ତାହାର ସର୍ବାଧିକ ଖୁଚୁରା ମୂଲ୍ୟ କେତେ ତାହା କମ୍ପାନୀଗୁଡ଼ିକ ଲେଖିବାକୁ ପଡ଼ିବ। ସେହିପରି ଯଦି ପ୍ୟାକେଟରେ ଥିବା ଜିନିଷର ଓଜନ ୧ କେଜିରୁ କମ୍ ହୋଇଥିବ, ତେବେ ଗ୍ରାମ ପିଛା ଦାମ କେତେ ତାହା ଲେଖିବାକୁ ହେବ। ଖବର ନମ୍ବର ୩, ଜାପାନ ଭୂମିକମ୍ପ ମୃତ୍ୟୁ ସଂଖ୍ୟା ୩୦କୁ ବୃଦ୍ଧି। ନୂଆ ବର୍ଷରେ ଜାପାନରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ୭.୫ ତୀବ୍ରତାର ଶକ୍ତିଶାଳୀ ଭୂମିକମ୍ପ ଜାପାନ ଦେଶକୁ ଥରେଇ ଦେଇଛି। ଏହି ଘଟଣାରେ ପ୍ରାୟ ୩୦ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ୧୫୫ ଜଣ ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ଗୋଟିଏ ଦିନରେ ୧୫୫ ଭୂମିକମ୍ପ ଝଟକା ଜାପାନରେ ଅନୁଭୂତ ହୋଇଛି। ଭୂକମ୍ପ ହେବା ମାତ୍ରେ ବଡ଼ ବଡ଼ ଅଟ୍ଟାଳିକା ଭୁଶୁଡ଼ି ପଡ଼ିଥିଲା। ଏପରିକି ସୁନାମି ଚେତାବନୀ ଦିଆଯାଇଥିବା ବେଳେ ଜାପାନର ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ନ୍ୟୁଜ୍ ଏଜେନ୍ସି ରଏଟର ରିପୋର୍ଟ କରିଛି ଯେ ପ୍ରାୟ ୩୩,୦୦୦ ପରିବାର ବିଦ୍ୟୁତ ବିନା ରହିଛନ୍ତି ଏବଂ ପ୍ରମୁଖ ରାଜପଥ ସମେତ ଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ମାର୍ଗ କାର୍ଯ୍ୟକ୍ଷମ ନୁହେଁ, ଯାହାଦ୍ୱାରା ମେଡିକାଲ ଏବଂ ସେନା କର୍ମଚାରୀ ଉଦ୍ଧାର କାର୍ଯ୍ୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖବର ନମ୍ବର ୪, ଓଡ଼ିଶାରେ ବଢୁଛି ମଦ୍ୟପଙ୍କ ସଂଖ୍ୟା। ୩ ବର୍ଷର ମହିଳାଙ୍କ ମଧ୍ୟରେ ମଦ୍ୟପାନ ବଢ଼ିଲାଣି ୨ ଗୁଣ। ରାଜ୍ୟରେ ବୃଦ୍ଧି ପାଉଛି ମଦ୍ୟପଙ୍କ ସଂଖ୍ୟା। ମଦ ଦୋକାନୀଙ୍କ ପାଇଁ ଯେତିକି ସର୍ବନିମ୍ନ କୋଟା ଧାର୍ଯ୍ୟ କରାଯାଉଛି, ସେମାନେ ତାହାର ୨ ଗୁଣରୁ ଅଧିକ ମଦ ଉଠାଉଛନ୍ତି। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ରିପୋର୍ଟରେ ଓଡ଼ିଶାର ଏଭଳି ମଦ୍ୟପାନ ହାର ବୃଦ୍ଧିକୁ ନେଇ ଚିନ୍ତା ପ୍ରକଟ କରାଯାଇଛି। ଅନ୍ୟପଟେ ରାଜ୍ୟରେ ମହିଳାଙ୍କ ମଧ୍ୟରେ ମଦ୍ୟପାନ ବୃଦ୍ଧି ପାଇବା ଉଦ୍ବେଗର କାରଣ ହୋଇଛି। ସେହିଭଳି ସହରାଞ୍ଚଳ ତୁଳନାରେ ଗ୍ରାମାଞ୍ଚଳର ଲୋକ ଅଧିକ ମଦ୍ୟପାନ କରୁଥିବା ବେଳେ ସହରାଞ୍ଚଳର ମହିଳାମାନଙ୍କ ତୁଳନାରେ ବି ଗ୍ରାମାଞ୍ଚଳର ମହିଳା ଅଧିକ ମଦ୍ୟପାନ କରୁଛନ୍ତି। ପୂର୍ବରୁ ରାଜ୍ୟରେ ଗ୍ରାମାଞ୍ଚଳର ମହିଳାଙ୍କ ମଧ୍ୟରେ ମଦ୍ୟପାନ ହାର ୨.୬% ଥିବାବେଳେ ଏବେ ଏହି ହାର ୪.୯%କୁ ବୃଦ୍ଧି ପାଇଛି। ସହରାଞ୍ଚଳର ପୁରୁଷଙ୍କ ମଧ୍ୟରେ ମଦ୍ୟପାନ ହାର ୨୮.୮% ରହିଥିବା ବେଳେ ଗ୍ରାମାଞ୍ଚଳରେ ଏହି ହାର ରହିଛି ୩୦.୨%। ଖବର ନମ୍ବର ୫, ଜାନୁୟାରୀ ୩୧ ସୁଦ୍ଧା ବାର୍ଷିକ ସମ୍ପତ୍ତି ବିବରଣୀ ଦାଖଲ କରିବେ ଓଡ଼ିଶା ସରକାରୀ କର୍ମଚାରୀ। ଜାନୁୟାରୀ ୩୧ ତାରିଖ ସୁଦ୍ଧା ସମସ୍ତ କର୍ମଚାରୀ ସେମାନଙ୍କ ବାର୍ଷିକ ସମ୍ପତ୍ତି ବିବରଣୀ ଦାଖଲ କରିବାକୁ ଓଡ଼ିଶା ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଗ୍ରୁପ୍ ଡି ଠାରୁ ଆରମ୍ଭ କରି ଗ୍ରୁପ୍ ଏ ପର୍ଯ୍ୟନ୍ତ ସବୁ ସ୍ତରରେ ସରକାରୀ କର୍ମଚାରୀଙ୍କ ପାଇଁ ଏହି ନିୟମ ଲାଗୁ ହେବ। ସମ୍ପତ୍ତି ବିବରଣୀ HRMS portal ମାଧ୍ୟମରେ ଦାଖଲ କରିବାକୁ ପଡ଼ିବ। ସାଧାରଣ ପ୍ରଶାସନ ଓ ଲୋକ ଅଭିଯୋଗ ବିଭାଗ ଅତିରିକ୍ତ ଶାସନ ସଚିବ ଶଶାଙ୍କ ଶେଖର ଦାସ ସମସ୍ତ ବିଭାଗ, ବିଭାଗୀୟ ମୁଖ୍ୟ, RDC ଓ ଜିଲ୍ଲାପାଳଙ୍କୁ ଚିଠି ଲେଖି ୨୦୨୩ ବର୍ଷ ପାଇଁ ଅଦ୍ୟତନ ସମ୍ପତ୍ତି ବିବରଣୀ ଦାଖଲ ଉପରେ ଗୁରୁତ୍ୱାରୋପ କରିଛନ୍ତି। କର୍ମଚାରୀମାନେ ନିଜ ନିଜ ମୂଲ୍ୟ ସହିତ ସେମାନଙ୍କର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ବିଷୟରେ ସମ୍ପୂର୍ଣ୍ଣ ସୂଚନା ପ୍ରଦାନ କରିବେ ବୋଲି ଆଶା କରାଯାଉଛି। ଓଡ଼ିଶା ସରକାରୀ କର୍ମଚାରୀ ଆଚରଣ ନିୟମ ୨୦୨୧ ଅନୁଯାୟୀ ଏହି ତଥ୍ୟ HRMS portal ମାଧ୍ୟମରେ ଅନଲାଇନରେ ଦାଖଲ କରାଯିବ। ଖବର ନମ୍ବର ୬, ଇସ୍ତଫା ଦେଇପାରନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଇସ୍ତଫା ଦେଇପାରନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ସୋରେନଙ୍କ ପତ୍ନୀ କଳ୍ପନା ସୋରେନ ହୋଇପାରନ୍ତି ନୂଆ ମୁଖ୍ୟମନ୍ତ୍ରୀ। ରାଞ୍ଚି ଜମି ଦୁର୍ନୀତି ମାମଲାରେ ହାଜର ହେବାକୁ ହେମନ୍ତ ସୋରେନଙ୍କୁ ଇଡି ୭ ସମନ ଜାରି କରିଲାଣି। ହେମନ୍ତ ସୋରେନ ହାଜର ହେଉନଥିବାରୁ ଦଳର ବିଧାୟକ ସରଫରାଜ ଅହମ୍ମଦ ଇସ୍ତଫା ଦେଇଥିବା କୁହାଯାଉଛି। ସରଫରାଜ ଇସ୍ତଫା ଦେଇ କୌଣସି କାରଣ ଦର୍ଶାଇ ନାହାନ୍ତି। ଏହାରି ଭିତରେ ଝାଡ଼ଖଣ୍ଡର ବିଜେପି ସାଂସଦ ନିଶିକାନ୍ତ ଦୁବେ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ପୋଷ୍ଟ କରି କହିଛନ୍ତି, ଯେତେବେଳେ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ, ତାଙ୍କ ସ୍ତ୍ରୀ ନୂଆ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ନୂଆ ବର୍ଷ ସୋରେନ ପରିବାର ପାଇଁ ଦୁଃଖଦାୟକ ହେବ। ଖବର ନମ୍ବର 7, ରାଜ୍ୟରେ ଉପରମୁହାଁ କରୋନା, ଦିନକରେ ଆଉ 5 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କାୟା ମେଲାଉଛି କରୋନା। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି। ରାଜ୍ୟରେ ଆଜି ପୁଣି 5 କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 5 ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 25କୁ ବୃଦ୍ଧି ପାଇଛି। ରାଜ୍ୟରେ 295 ଜଣଙ୍କ କୋଭିଡ ପରୀକ୍ଷା ହୋଇଥିଲା। ସେମାନଙ୍କ ମଧ୍ୟରୁ 5 ଜଣ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେପଟେ କୋଭିଡ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି ରାଜ୍ୟର ସମସ୍ତ କଲେଜ, ମହାବିଦ୍ୟାଳୟ ଓ ହସ୍ପିଟାଲକୁ ଚିଠି ଲେଖି କରୋନା ନିୟମାବଳୀ ମାନିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପକ୍ଷରୁ କୁହାଯାଇଛି। ଖବର ନମ୍ବର 8, 4ରୁ ଚିଲିକାରେ ପକ୍ଷୀ ଓ ଡଲଫିନ୍ ଗଣନା। ଏଥର ଚିଲିକାକୁ 118 ଜାତି ଜାତିକା ବିଦେଶୀ ପକ୍ଷୀଙ୍କ ସମାଗମ ହୋଇଛି। 4 ତାରିଖରୁ ପକ୍ଷୀ ଗଣନା ଆରମ୍ଭ କରାଯିବ। 21 ତାରିଖରୁ ଡଲଫିନ୍ ଗଣନା ଆରମ୍ଭ କରାଯିବ। ତା ପୂର୍ବରୁ ପକ୍ଷୀ ଗଣନା ପାଇଁ ବୈଷୟିକ ତାଲିମ ଦିଆଯିବ। ବାଲୁଗାଁ, ଡାଙ୍ଗି, ରମ୍ଫା, ସାତପଡ଼ା ଓ ଚିଲିକା ଅଞ୍ଚଳରେ ପକ୍ଷୀ ଗଣନା କରିବେ 23ଟି ପ୍ରଶିକ୍ଷିତ ଦଳ। ପ୍ରତି ଟିମ୍କୁ ଜିପିଏସ୍, ଦୂରବୀକ୍ଷଣ ଓ ୱାକିଟକି ଯୋଗାଇ ଦିଆଯିବ। ପକ୍ଷୀ ଗଣନା ଭୋର 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲିବ। ଖବର ନମ୍ବର 9, ବଦଳିବ କଟକ ଡିଅର ପାର୍କର ଠିକଣା। କଟକ ମହାନଗର ନିଗମ ଦ୍ୱାରା ପରିଚାଳିତ କଣ୍ଟୋନମେଣ୍ଟ ଅଞ୍ଚଳ ହରିଣ ପାର୍କ ଏବେ ଚନ୍ଦକା ଅଭୟାରଣ୍ୟକୁ ସ୍ଥାନାନ୍ତର ହେଉଛି। ଜଙ୍ଗଲ ବିଭାଗର ବରିଷ୍ଠ ଅଧିକାରୀଙ୍କ ସମେତ ନନ୍ଦନକାନନରୁ ଆସିଥିବା 10 ଜଣିଆ ଅଭିଜ୍ଞ ଦଳ ଏହି କାର୍ଯ୍ୟରେ ଲାଗିଛନ୍ତି। ହରିଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଜଣେ ଡାକ୍ତର ମଧ୍ୟ ଅଛନ୍ତି। ହରିଣମାନଙ୍କୁ ନେବାକୁ ଖାଦ୍ୟ ଦିଆଯିବା ସହିତ ଏକ ତାରଘେରା ଗଳିବାଟ କରାଯାଇଛି। ଖାଦ୍ୟ ଖାଇ ଖାଇ ସେମାନେ ରେସ୍କ୍ୟୁ ଭ୍ୟାନ୍କୁ ପ୍ରବେଶ କରୁଛନ୍ତି। ଗୋଟିଏ ଥରରେ 13ରୁ 25 ପର୍ଯ୍ୟନ୍ତ ହରିଣ ସ୍ଥାନାନ୍ତର ହେଉଛନ୍ତି। ବର୍ତ୍ତମାନ ପାର୍କରେ ପ୍ରାୟ 240ରୁ 250 ହରିଣ ଅଛନ୍ତି। ଚନ୍ଦକା ଅଭୟାରଣ୍ୟରେ ଏକ ସ୍ପେଶାଲ ଏକ୍ୱାକ୍ଲଜରରେ ଛଡ଼ାଯାଇଛି। ସେଠାରେ ଏକ ବିଚ୍ଛିନ୍ନ ଅଞ୍ଚଳରେ ପାଣି ଓ ଖାଦ୍ୟ ବ୍ୟବସ୍ଥା କରାଯାଇଥିବା ସ୍ଥାନାନ୍ତର ଦାୟିତ୍ୱରେ ଥିବା ଏସିଏଫ୍ ସିଟି ଫରେଷ୍ଟର ଡିଭିଜନ ଅଧିକାରୀ ସୂଚନା ଦେଇଛନ୍ତି। ଦୀର୍ଘ ବର୍ଷ ହେବ ସିଏମସି ଦ୍ୱାରା ଏହି ହରିଣ ପାର୍କଟି ପରିଚାଳିତ ହୋଇ ଆସୁଥିଲା। ତେବେ ସଂକୁଚିତ ସ୍ଥାନରେ ଏତେ ସଂଖ୍ୟାରେ ହରିଣଙ୍କ ରହଣି ନେଇ ଜୁ ଅଥରିଟି ଅଫ୍ ଇଣ୍ଡିଆ କଟକଣା ଜାରି କରିବା ସହିତ ଲାଇସେନ୍ସଟି ବାତିଲ କରିଦେଇଥିଲା। ଖବର ନମ୍ବର 10, ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ଜିଲ୍ଲାକୁ ପାଠ୍ୟପୁସ୍ତକ ପଠାଇଲା ଗଣଶିକ୍ଷା ବିଭାଗ। ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ଜିଲ୍ଲାକୁ ପାଠ୍ୟପୁସ୍ତକ ପଠାଇଲା ଗଣଶିକ୍ଷା ବିଭାଗ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଭିନ୍ନ ବିଷୟ ପୁସ୍ତକ ପଠାଯାଇଛି। ଶିକ୍ଷାବର୍ଷ 2024-25 ନିମନ୍ତେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ପ୍ରସ୍ତୁତ ପାଠ୍ୟଖସଡ଼ା ଅନୁଯାୟୀ ଜାତୀୟକରଣ ପାଠ୍ୟପୁସ୍ତକ ଉତ୍ପାଦନ ଓ ବିକ୍ରୟ ଭୁବନେଶ୍ୱର ନିର୍ଦ୍ଦେଶାଳୟ ତରଫରୁ ପଠାଯାଇଛି। ରାଜ୍ୟର ସମସ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଅଧ୍ୟୟନ ଛାତ୍ରଛାତ୍ରୀମାନଙ୍କ ପାଇଁ ଜାତୀୟକରଣ ପାଠ୍ୟପୁସ୍ତକ ବିତରଣ କାର୍ଯ୍ୟକ୍ରମ ପଠାଯାଇଛି।